ଭାରତ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ଆସନ୍ତା 15 ତାରିଖରେ ଗୁଜୁରାଟ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ଘୋଷଣା ହେଉଥିବା ଭାରତୀୟ ଦଳର ବିରାଟ କୋହିଲିଙ୍କ ସହିତ ଷ୍ଟାର ବ୍ୟାଟର ଶ୍ରେୟସ ଆୟର ମଧ୍ୟ ଦଳରୁ ବାଦ ପଡ଼ିଛନ୍ତି। ତେବେ ଏହା ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ସିରିଜର ଚତୁର୍ଥ ଟେଷ୍ଟ ମ୍ୟାଚରେ ଦଳରୁ ବାଦ ପଡ଼ିପାରନ୍ତି ଷ୍ଟାର ବୋଲର ଜସପ୍ରୀତ ବୁମରା। କୋହିଲି ଏବଂ ଶ୍ରେୟସଙ୍କ ପରେ ବୁମରାଙ୍କ ଖେଳିବା ନେଇ ମଧ୍ୟ ଆଲୋଚନା କରାଯାଉଛି। ରିପୋର୍ଟ ଅନୁସାରେ ବୁମରାଙ୍କୁ ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ପାଇଁ ଦଳରୁ ବାଦ ଦେଇପାରେ ଟିମ୍ ମ୍ୟାନେଜମେଣ୍ଟ। ଏହି ମ୍ୟାଚ୍ ପାଇଁ ବୁମରାଙ୍କୁ ଲଗାତାର କ୍ରିକେଟରୁ ବିଶ୍ରାମ ଦେବା ପାଇଁ ଚିନ୍ତା କରୁଛି ଭାରତୀୟ ଦଳ। ତୃତୀୟ ମ୍ୟାଚ୍ ଏବଂ ଚତୁର୍ଥ ମ୍ୟାଚ୍ ବିଶ୍ରାମ ନେବା ପରେ ପଞ୍ଚମ ମ୍ୟାଚରେ ପୁଣି ଦଳକୁ କମବ୍ୟାକ୍ କରିବେ ବୋଲି ଆଶା ରଖିଛି ଟିମ୍ ଇଣ୍ଡିଆ। ଲଗାତାର କ୍ରିକେଟ ଖେଳୁଥିବାରୁ ତାଙ୍କୁ କିଛି ସମୟ ବିଶ୍ରାମ ଆବଶ୍ୟକ ରହିଛି। ତେବେ ବୁମରା ଦଳରୁ ବାଦ ପଡ଼ିଲେ ତାଙ୍କ ସ୍ଥାନରେ ଷ୍ଟାର ବୋଲର ମହମ୍ମଦ ସିରାଜ ପୁଣି ଥରେ ଦଳରେ ସ୍ଥାନ ପାଇପାରନ୍ତି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ମହମ୍ମଦ ସିରାଜଙ୍କୁ ବିଶ୍ରାମ ଦେଇ ମୁକେଶ କୁମାରଙ୍କୁ ଦଳରେ ସାମିଲ କରାଯାଇଥିଲା। ଏହି ଦ୍ୱିତୀୟ ଟେଷ୍ଟରେ 9 ୱିକେଟ୍ ହାସଲ କରିଥିବା ଜସପ୍ରୀତ ବୁମରା ପ୍ଲେୟର ଅଫ୍ the match ପୁରସ୍କାର ପାଇଥିଲେ। ଭାରତୀୟ ଦଳ ଇଂଲଣ୍ଡ ବ୍ୟାଟରଙ୍କ ବିରୁଦ୍ଧରେ ସଂଘର୍ଷ କରୁଥିବା ବେଳେ ବୁମରା 9 ୱିକେଟ୍ ନେଇ ଦଳକୁ ବିଜୟ ଦେବାରେ ସଫଳତା ହାସଲ କରାଇଛନ୍ତି। ଏହି ମ୍ୟାଚରେ ତେବେ ବୁମରା ପ୍ରଦର୍ଶନ ଯୋଗୁଁ ତାଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।